ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଲୋଇସିଂହା ବ୍ଲକ କୁସମେଲ ପ୍ୟାକ୍ସର ଚାଷୀ। ଆବଶ୍ୟକ ପରିମାଣର ଟାର୍ଗେଟ ଦାବିରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଲୋଇସିଂହା ବ୍ଲକ କୁସମେଲ ପ୍ୟାକ୍ସର ଚାଷୀ। 6000 ବଦଳରେ ମାତ୍ର 200 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ପ୍ୟାକ୍ସକୁ ଟାର୍ଗେଟ ମିଳିଥିବାରୁ ଏହାକୁ ପ୍ରତିବାଦ ଜଣାଇ ଚାଷୀମାନେ ଆଜି ବଲାଙ୍ଗୀର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଟାର୍ଗେଟ ବୃଦ୍ଧି କରାଯିବା ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ 2-3 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ କୁସମେଲ ପ୍ୟାକ୍ସ ଅଧୀନରେ ରହିଛି 11ଟି ଗାଁ। ସମୁଦାୟ 73 ଜଣ ଚାଷୀ ନିଜ ରବି ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଛନ୍ତି। ସମୁଦାୟ 6000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ରହିଥିବା ବେଳେ ଯୋଗାଣ ବିଭାଗ ପକ୍ଷରୁ ଏହି ପ୍ୟାକ୍ସକୁ ମାତ୍ର 200 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଟାର୍ଗେଟ ଦିଆଯାଇଛି, ଯାହାକୁ ନେଇ ଅଞ୍ଚଳର ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ଗାଁର ଚାଷୀମାନେ ଆଜି ଏକତ୍ରିତ ହୋଇ ବଲାଙ୍ଗୀର ଆସି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଟାର୍ଗେଟ ବୃଦ୍ଧି କରାଯିବା ଦାବିରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ଦାବି ପୂରଣ ନହେଲେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଥିଲେ। ତେବେ କିଛି ଚାଷୀଙ୍କର ଟୋକନ ଆସିସାରିଥିବା ବେଳେ ଆଉ କିଛି ଚାଷୀଙ୍କ ପଞ୍ଜୀକରଣ ହୋଇପାରିନଥିବା ନିଜ ରବି ଉତ୍ପାଦିତ ଧାନକୁ ବିକ୍ରି ପାଇଁ ଚିନ୍ତାରେ ରହୁଛନ୍ତି କୁସମେଲ ପ୍ୟାକ୍ସର ଚାଷୀ।
ମୋ ନାଁ କସ୍ତୁଭ ସାହୁ, ଗ୍ରାମ ଘୁଙ୍ଗି, ବ୍ଲକ ଲିସିଙ୍ଗା, ଜିଲ୍ଲା ବଲାଙ୍ଗୀର।
ଆଜି ଆସିଛନ୍, କେନ୍ ଆସିଛନ୍ ଏଇଟା?
ଏଇଟା CSO ଅଫିସ୍କେ ଆଇଛୁଁ।
କାଣା ଅସୁବିଧା ହେଇଛି?
ଧାନ ଆମର ଟୋଟାଲ ଆମର ପ୍ୟାକ୍ସରେ 200 ନ ଟାର୍ଗେଟ୍ ଯାଇଛେ, 200 କୁଇଣ୍ଟାଲ। ଟୋଟାଲ ରେଜିଷ୍ଟ୍ରେସନ୍ ହେଇଛନ୍ 73ଟା ଚାଷୀ। 73 ଚାଷୀରୁ ବେଲେ 2-2 କୁଇଣ୍ଟାଲ ଗୋଟେ ଚାଷୀକେ ପଡ଼ୁଛେ।
3-3 କୁଇଣ୍ଟାଲ ପାଖାପାଖି।
3-3 କୁଇଣ୍ଟାଲ ପାଖାପାଖି। ଯଦି ଏତେ ପଡ଼ଲା ବେଲେ ଚାଷୀମାନେ କାଁ କରିବେ? ଗୋଟେ ଗୋଟେ ଚାଷୀ ମିନିମମ୍ 50 କୁଇଣ୍ଟାଲ, 40 କୁଇଣ୍ଟାଲ, 70 କୁଇଣ୍ଟାଲ ତକ୍ ଧାନ ହେବା। ମିନିମମ୍ ଆମକୁ 6000 କୁଇଣ୍ଟାଲର ଟାର୍ଗେଟ୍ ଦରକାର। ସେତେ ହେଇଛେ, ଏମାନେ ରଖିଛନ୍ CSO, ନି ଦେବାର୍। ହେଥିର ଲାଗି ଆମେ ଯେତେ ପ୍ୟାକ୍ସର ଟୋଟାଲ ଆଜି ଆଇଛୁ।
କେତେଟା ଗାଁ ଅଛି ତମର?
ଆମର ପ୍ୟାକ୍ସରେ 11ଟା ଗାଁ ଅଛି।
କେନ୍ କେନ୍ ଗାଁ?
କୁସୁମେଲ, ଲକାବାଲ, ଘୁଙ୍ଗି, ଗେଡ୍ଡି, ଛତା, ବାଗଡ଼ିଆ, ବାମନିପାଲି, ଖଲିଆପାଲି, କଣ୍ଟାପାଲି, ଜାମୁଟିଆ।
ତ କେତେ ଜଣ ଚାଷୀ ସମୁଦାୟ ଅଛ ସେ ଭିତରେ?
ସବୁ 73ଟା ରେଜିଷ୍ଟ୍ରେସନ୍ ହେଇଯିବ ଆମେ।
କେତେ ଧାନ ତୁମର ବିକବାର ଅଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କାଣା ପଦକ୍ଷେପ ନେଇଛି?
ପ୍ରଶାସନ କିଛି ନାଇଁ, ଖାଲି 200 କୁଇଣ୍ଟାଲ ନେଇଛେ, ଯେନ୍ଟାକି ହାସ୍ୟାସ୍ପଦ କଥାଟେ। ଗୋଟେ ଚାଷୀ ଖାଲି 3 କୁଇଣ୍ଟାଲ ଯଦି ଦେଲା ବେଲେ କମ୍ ଦୁଃଖର କଥା ନାଇଁ। ସେ ଝାଲ ବୋହିତେ ଇମାନେ ବେଲେ ଇମାନେ ଜାନତେ ଝାଲ ବୁହା ଜିନିଷ କିଛି ନି, ଏସି ଭିତରେ ବସିଛନ୍, ତାର ଇଟା କରଛନ୍ ଖାଲି ଇମାନେ।
ଆଜି କାଣା ଦାବି କରବ?
ଆଜ ଦାବି ଆମକୁ 6000 କୁଇଣ୍ଟାଲ ଟାର୍ଗେଟ୍ ଦଉନ୍, ନହେଲେ ଆମେ ଚାଷୀମାନେ ସବୁ ଧାନ ଆନିକରି ଇନ ଗଦେଇ ଦେମୁ।
ଆଜ୍ଞା, ଆପଣଙ୍କର ପୁରା ନାଁ ଟିକେ କହିବେ।
ମୋ ନାଁ ଗୌରହରି ମିଶ୍ର, ଗୌରହରି ମିଶ୍ର, ଫଟାୱାଲ।
ହାଁ, ଆଜ୍ଞା, ଆପଣମାନେ ଆସିଛନ୍ ଚାଷୀମାନେ ଏତେ ସଂଖ୍ୟାରେ, କେନ୍କେ ଆଇଛନ୍, କାଁ ଥିଲେ ଆସିଛନ୍?
ଆମେ CSOଙ୍କ ଠାରୁ ଆସିଛୁ ଆଜ୍ଞା। ଆମର ଟୋକନ୍ ଆସିଛେ, ଆମେ 27-28 ତାରିଖରେ ଆମର ଟୋକନ୍ ଆସିଛେ। ଆଉ କାଲି ଆମେ ଯେତେବେଳେ ପ୍ୟାକ୍ସକେ ଗଲୁ, ସେ 200 କୁଇଣ୍ଟାଲ ଖାଲି ଧାନ ଆମର କାଣା ଯେ ଟାର୍ଗେଟ୍ ଆସିଛି ବୋଲି କହିଲେ। ତାର ଆମର ଆଉ 12 ଦିନ ଭିତରେ ନାଇଁ ତୁମର ଟୋକନ୍ ଲ୍ୟାପ୍ସ ହେଇଯାଅ ବୋଇଲେ। ଆଉ ସେଥିଲାଗି ଯଦି ଟାର୍ଗେଟ୍ ନାଇଁ ନ, ସେ ଆମ ଟୋକନ୍ ଧରିକି କାଁ କର୍ମୁ ଆଜ୍ଞା? ଧାନକେ କାଁ କର୍ମୁ? ଆର୍ ଆମର ଘର ମାନେ ଆଜ୍ଞା ଲେବର ମାନେ ବସିଛନ୍ ପେମେଣ୍ଟ ନେବାର୍ ଲାଗି, ଆର୍ ଆମର ସିନା ବସିବା ଅସୁବିଧା। ଆଉ ସେଥିଲାଗି ଆମେ CSO ନିକେ ଆସିଛୁ ଆଜ୍ଞା। ଆଉ ଗୁହାରି ଯଦି ନାଇଁ ଶୁଣିବେ, ଧାନ ଆନମୁ, ଇନ ଗଦେଇ ଦେମୁ ଆଉ ପଳାମୁ ଆଜ୍ଞା।
କାଣା?
ଇନ୍ଦ୍ରଜିତ ସାହୁ, ଘୁଙ୍ଗି।
କେନ୍ ଗାଁ? କାଣା ହେଇଛି ଅସୁବିଧା?
ମୋର୍ ଆଜ୍ଞା ତିନି ବାପରେ ତିନିଟା ବୋର୍ ଅଛି। ସେମାନେ ଯେନ୍ ଅଫିସର ମାନେ ଚେକ୍ କରି ଯିବାର କଥା, ଧାନ କରା ହେଇଥିଲା, ଚେକ୍ କରି ଯାଇନି ଆରୁ ଇ ନି କରି ଚାଷ ବୋଲି କାର୍ଡ଼ ମୋର୍ ନି ଆସି ଦେଇଥିଲି।
କେତେ ଏକର ଜମି ଅଛି?
ଜମିନ୍ ଅଛି 8 ଏକର ଅଛି ଆଜ୍ଞା।
କେତେ ଧାନ କରିଥିଲ, ରବି ଧାନ?
ଧାନ 2.5 ଏକର କରାହେଇଥିଲା, 70 ପକେଟ୍ ହେଇଛି।
କେତେ ହେଇଛି? କେତେ ତମେ ପାଇଛ ଟାର୍ଗେଟ ଟୋକନ?
ଟାର୍ଗେଟ୍ ନି ପାଇଁ ପରେ ସେଟା କାଟି ଦେଇଛନ୍ ନି କରି ବୋଲି ଧାନ।
କିଏ କାଟିଛି ସେଟା?
ସେଟା ସେ ୟାର ସେ ବାଲେ ଗ୍ରାମ ସେବକ ଆର୍ ସେ ଅନିଲ ଆରୁ କିଏ କିଏ ଥିଲେ।
ବୋଲେ କାଣା ଏମାନେ ନେଇ ଦେଖି ଯାଇକିରି କାଟି ଦେଇଛନ୍ତି କାଣା?
ନି ଦେଖିଛି ଆଜ୍ଞା, ମୋର୍ ଠାନ୍କେ ଦେଖିନି ଯେ।
ତ ଏବେ କାଣା ଦାବି କରବ?
ଏବେ ସେ ଦାବି ବେଲେ ଚେକ୍ କରିଯାଉଁ ଧାନ ପ୍ରକୃତ ହେଇଛେ କି ନି ହେଇ। ନି ହେଇଥିଲେ ମୁଇଁ ସେ ଦଣ୍ଡ ପାଇମି, ନହେଲେ ସେମାନଙ୍କୁ ଦଣ୍ଡ ଦିଆହେବ।
ବଲାଙ୍ଗୀର ଜିଲ୍ଲାର କୁସମେଲ ପ୍ୟାକ୍ସ ଅନ୍ତର୍ଗତ ଘୁଙ୍ଗି ଗାଁରେ ଚାଷୀଙ୍କର ଇଲେକ୍ଟ୍ରିକ୍ ବିଲ୍ ନଥିବାରୁ ପଞ୍ଜୀକୃତ ହୋଇନଥିବା ଭଳି ସମାନ ସମସ୍ୟା ଜିଲ୍ଲାର ଗୁଡ଼ଭେଲା ବ୍ଲକ ରୁସୁଡ଼ା ପ୍ୟାକ୍ସରେ ଦେଖାଦେଇଛି। ରୁସୁଡ଼ା ପ୍ୟାକ୍ସ ଅନ୍ତର୍ଗତ ଶାସନପାଲି ଗାଁର ସତ୍ୟନାରାୟଣ ସାହୁ ଓ ତାଙ୍କ ପତ୍ନୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ସମସ୍ୟାର ସମାଧାନ ପାଇଁ ଗୁହାରି କରିଛନ୍ତି। କରୋନା ମହାମାରୀ ସମୟରେ ନିଜ କଷ୍ଟ ଉପାର୍ଜିତ ଧାନକୁ ବିକ୍ରି କରିବାକୁ ବାରଦୁଆର ହେବାକୁ ପଡୁଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ତେବେ କୁସମେଲ ପ୍ୟାକ୍ସରେ ଦେଖାଦେଇଥିବା ଚାଷୀଙ୍କ ଟାର୍ଗେଟ ସମସ୍ୟାର 2-3 ଦିନ ଭିତରେ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ବିକ୍ରମ ମାଝୀ।
ସତ୍ୟନାରାୟଣ ସାହୁ ଆଜ୍ଞା, ପିତା ହରେକୃଷ୍ଣ ସାହୁ, ଏଇ ଶାସନପାଲି।
କେନ୍ ଗାଁ? କେନ୍ ବ୍ଲକ?
ଆମର ବ୍ଲକ ଗୁଡ଼ବେଲା ଆଉ ଆମର ତା ଗୁଲାଟା ହେଉଛି ରୁସୁଡ଼ା ଗୁଲା।
ଆପଣ ଆଇଛନ୍, କେନ୍କେ ଆଇଛନ୍, କାର ସାଙ୍ଗେ ଆଇଛନ୍, କାଁ ଥିଲେ ଆଇଛନ୍?
ମୁଁ ଏଇଟା ଆମେ ଦୁଇ ଜଣ ଆସିଛୁ, ଦୁଇ ପ୍ରାଣୀ।
ହଁ,
ମୋର ସ୍ତ୍ରୀ ସାଙ୍ଗେ ଆମେ ଏଇଟା CSO ଅଫିସ୍କେ ଆଇଛୁ ଆଜ୍ଞା। ଏଇଟା ଆମର ସେ କାର୍ଡ଼ ନେଇ ହେବା ତାହେଲେ ଧାନ ବିକମୁ କେନ୍ତା କରି?
କେତେ ଚାଷ କରୁଛନ୍ କାଣା?
ଚାଷ ମୁଇଁ 4 ଏକର କରିଛେ ଆଜ୍ଞା।
କେତେ ଧାନ ହେଇଛି?
ଧାନ ମୋର ତା 200 ପାକେଟ୍ ହେଇଛି ଆଜ୍ଞା, ପ୍ରାୟ 100 କୁଇଣ୍ଟାଲ ଉପରେ ହେବା ତାମାନେ।
କାଁ ଥିଲା କି ନାଇଁ ହେଇପାରେ?
ଏଇଟା ଇଲେକ୍ଟ୍ରିକ୍ ବିଲ୍ ମୋର ନେଇ ଆଇବାର, ଇଲେକ୍ଟ୍ରିକ୍ ବିଲ୍ ନେଇ ହେଲେ ନେଇ ହେବାର ବୋଲେ ଆଗलो ରଖିଲେ ଗୁଲାକେ ମୁଇଁ ଯେନ୍ତା ରୁଷଡ଼ା ଗୁଲାକେ ରେଜିଷ୍ଟ୍ରେସନ୍ କରାଲି, କାଗଜପତ୍ର ଦେଇଛେ ସେନେ ଯେ 2-3 ଦିନ ପରେ ମୁଇଁ ଦେଖିନି ଯେ ତମେ ଧାନ ବିକି ନେଇ ପାର ବୋଲି ସେନେ ଛପେଇଛନ୍। ହେଥିର୍ଲାଗି ମୁଇଁ କଲେକ୍ଟର ଅଫିସ୍କେ ଗନି, ତାପରେ CSO ଅଫିସ୍କେ ଏଇଟା ଆଇଛେ, ସେନେ ଗଲା ଦିଅ କାଗଜପତ୍ର ବୋଇଲେ।
ତ ଏବେ କାଣା ଦାବି କରବ?
ଦାବି କରି ମୋର ତା ଧାନ ବିକ୍ରି ହଉ ବୋଲେ ଆଜ୍ଞା, ରେଜିଷ୍ଟ୍ରେସନ୍ ହଉ ଆର୍ ଧାନ ବିକି ପାରମି।
ଅସୁବିଧା ହଉଛେ ନହେଲେ?
ଆଜ୍ଞା, ବହୁତ ଅସୁବିଧା ଆଜ୍ଞା। ଚାଷ ସେ ଯେନ୍ କୁଲି ଭୁତିଆ ଯେନ୍ ଲଗେଇଛେଁ, ସାର୍ ଫାର୍, ତାପରେ ଗୁଲାରୁ ମୁଇଁ ଲାଖେ ଟଙ୍କା ତାମାନେ ଆଣିଛେଁ, ଲୋନ୍ ଆଣିଛେଁ, ଆର୍ ତାପରେ 30,000 ମୁଇଁ ସୁନା ସୁନି ଦେଇକିରି ଆଣିଛେଁ। କେନ୍ତା ଚଲମି? ବହୁତ ଏଇଟା ମହାମାରୀ, କରୋନା ମହାମାରୀ ଆଇଛେ, ଆର୍ ଇଆଡ଼େ ଫେନ୍ ଧାନ ବିକ୍ରିର ଅଭାବ ହଉଛେ ବୋଲେ ଚଲମି କେନ୍ତା?
ମହାମାରୀ ଟାଇମ୍ ଏଇଟା। ଚାଷୀ କେନ୍ତା କରବା?
ଚାଷୀ ଆତ୍ମହତ୍ୟା କର୍ମୁ ଆଜ୍ଞା, ଆର୍ କାଁ କର୍ମୁ? ଉପାୟ କାଣା? କିଛି ନେଇ ଶୁଣଲେ ବୋଲେ।
Bikram Majhi, CSO Balangir.
Chief CSO sir, ଆଜି କୁସମେଲ ପ୍ୟାକ୍ସର ଚାଷୀମାନେ କିଛି ଆସିଛନ୍। ତାଙ୍କର ଅଭିଯୋଗ ହେଲା 73 ଜଣ ଚାଷୀ ଅଛନ୍ତି, କିନ୍ତୁ 200 କୁଇଣ୍ଟାଲ ସେମାନଙ୍କୁ ଟାର୍ଗେଟ୍ ଦିଆହେଇଛି, ଯାହାଦ୍ୱାରା ଏଇ କରୋନା ମହାମାରୀ ସମୟରେ ସେମାନେ ହାହାକାର ହେଇଯାଉଛନ୍ତି ଚାଷୀମାନେ। ତାଙ୍କର ଯେନ୍ଟା କଷ୍ଟ ଉପାର୍ଜିତ ଧାନ ମଧ୍ୟ ସେମାନେ ବିକ୍ରି କରବା ଲାଗି ତାଙ୍କୁ ଅନୁମତି ନାଇଁ ମିଳିପାରବା।
ନାଇଁ, ଏଇଟା ଫାର୍ଷ୍ଟ ଷ୍ଟେଜ୍ରେ ଗଭର୍ଣ୍ଣମେଣ୍ଟ 35,000 ଆମର ଓଭରଅଲ୍ ବଲାଙ୍ଗୀର ଜିଲ୍ଲାକୁ ଦେଇଛି, କିନ୍ତୁ ତାଙ୍କର ସରପ୍ଲସ୍ ସେଇଠି ଦେଖାଉଛି ବହୁତ କମ୍, 200 କୁଇଣ୍ଟାଲର। ଆମେ ସେଥିପାଇଁ ଟାର୍ଗେଟ୍ ଦେଇଛୁ। ଏଇଟା ତାଙ୍କର ଚାଷୀମାନଙ୍କର ଅପଡେସନ୍ ଚାଲିଛି, କେତେ ଜଣଙ୍କର ଟୋକନ୍ ଆସିଲାଣି, କେତେ ଜଣଙ୍କର ମାନେ ଅପଡେସନ୍ ଚାଲିଛି, ଯେଉଁଟାକି ଦିନେ 2 ଦିନ ଭିତରେ ଟାର୍ଗେଟ୍ କମ୍ପ୍ଲିଟ୍ ଆସିଯିବ ସେ।
ସାର୍, ଟାର୍ଗେଟ୍ ବଢ଼ିବ ସେଠି?
ହଁ, ନିଶ୍ଚୟ ବଢ଼ିବ।
କେତେ କ୍ୱାଣ୍ଟିଟି ସେଠି?
ନାଇଁ, ଯେତିକି ଟୋକନ୍ ହେଇଥିବ ସେଇଟା ତ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁଛନ୍ତି ନା, ସେଠି ସେମାନେ ଟୋକନ୍ ଦେଉଛନ୍ତି, ଟାର୍ଗେଟ୍ ବି ସେ ଅନୁସାରେ ଆମେ ଇଏ କରି କରି ଲେଖୁଛୁ ଗୋଟେ ମାନେ ଇଏ କରିକି ଆଉ।
କିନ୍ତୁ ଚାଷୀମାନଙ୍କର ଯାହା ଅଭିଯୋଗ ହେଲା ଯଦି
ନାଇଁ, ଏବେ ବର୍ତ୍ତମାନ ସମିତି ମେମ୍ବର ହେଇଥିଲେ, ଚାଷୀ ବି କେତେ ହେଇଥିଲେ, ମୁଁ ସେମାନଙ୍କୁ କହିସାରିଛି କି ୱିଦିନ୍ 2-3 ଡେଜ୍ ଭିତରେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ।
ସେମାନେ ଯାହା କହୁଛନ୍ତି ଯେ 12 ତାରିଖ ଭିତରେ ତାଙ୍କର ଯଦି ଧାନ ବିକ୍ରି ନ କରିବେ
ନାଇଁ, ଏଇଟା ତ ମାନେ ଅବଧି ଦେଇଛି, ଭ୍ୟାଲିଡ଼ିଟି 15 ଦିନ। 15 ଦିନ ଭିତରେ ଆମେ 3-4 ଦିନ ଭିତରେ ଆମେ ଟାର୍ଗେଟ୍ ଦେଇଦେବୁ, ହେଇଯିବ। ଯେହେତୁ ଅନେକ ଗୁଡ଼ିଏ ଚାଷୀ ତାଙ୍କର ଧାନ ବି ହାରଭେଷ୍ଟ କରିନାହାନ୍ତି, ଆଉ ଆଗରୁ ଆମେ ଟୋକନ୍ ଦେଇଦେବୁ ବୋଲେ ସେ ହାରଭେଷ୍ଟ ପିରିୟଡ଼ଟା ଯଦି କଟିଯିବ ବୋଲେ ସେ ଆଉ ଭ୍ୟାଲିଡ଼ିଟି ଟାଇମ୍ ପାଇବ ନାହିଁ।
ସାର୍, ସେଭଳି ଜଣେ ଆଗଲପୁର ଅଞ୍ଚଳରୁ ଚାଷୀ ଆସିଛନ୍ତି ଏବଂ କୁସମେଲ ପ୍ୟାକ୍ସର ବି ଜଣେ ଚାଷୀ ଅଛନ୍ତି, ଯେଉଁମାନେ ଯେଉଁ ମାନେ ଡିପ୍ ବୋରୱେଲରେ ଚାଷ କରୁଛନ୍ତି, କିନ୍ତୁ ତାଙ୍କର ଲିଷ୍ଟରେ ଆସିପାରି ନାହିଁ।
ହଁ, ନାଇଁ, ଆଗ ନାଇଁ, ଡିପ୍ ବୋରୱେଲ କଥା ସେଟା DRCS ବୁଝୁଛନ୍ତି, ମୁଁ ତ ସେଟା ଇଏ କରି କହିପାରିବିନି, ଯେହେତୁ DRCS ସେଟା ତାଙ୍କର ଇନକ୍ୱାରି କରିକି ସେମାନେ କରୁଛନ୍ତି, ଭେରିଫିକେସନ୍ CDO ବି କରୁଛନ୍ତି।
ତ ଏବେ ଯେଉଁ ମାନେ କ'ଣ ପ୍ରତିଶ୍ରୁତି ଦେବେ ସବୁ ଚାଷୀମାନେ ଆସିଛନ୍ତି?
ନାଇଁ, ପ୍ରତିଶ୍ରୁତି ବେଲେ ଯେଉଁଟା ଆମେ ଟାର୍ଗେଟ୍ ନ ପାଇଲା ପର୍ଯ୍ୟନ୍ତ କିଛି କରିବୁନି। ଆମେ ଟାର୍ଗେଟ୍ ପାଇଁ ଆଜି ଲେଖୁଛୁ।
କେବେ ସୁଦ୍ଧା ଆସିବ ଟାର୍ଗେଟ୍?
ଆଜି ଟାର୍ଗେଟ୍ ଦିନେ 2 ଦିନ ଭିତରେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି।
ଜିଲ୍ଲାରେ ରବି ଧାନ କିଣା ଠିକ୍ ଭାବରେ ଆରମ୍ଭ ହୋଇନଥିବା ବେଳେ ଟାର୍ଗେଟ ଦାବିରେ ଚାଷୀ ଅସନ୍ତୋଷ ଦେଖାଦେଲାଣି। ତେବେ ସମସ୍ୟାର ସମାଧାନ ନହେଲେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିବା ନେଇ ଆଶଙ୍କା ଦେଖାଦେଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।